କାନ୍ଦିବୁ ଯେ, କିନ୍ତୁ ଲୁହ ନ ବହିବ।
ନହେଲେ ପାଣି ଟିକେ ପକେଇଦିଅ।
ମୋ ଜୀବନଟା ତ ଭାଇ କାନ୍ଦ, ଆଉ କଣ?
କାହିଁକି ବା ସେମିତି ହଉଛୁ?
ସମସ୍ତେ ଗୋଟେ ପଟ ହେଇକି ମତେ ଗୋଟେ ପଟ କରିଦଉଛ।
ଏ ନାଇଁ ଲୋ, ତୁ ଖା, ତୁ ଲଙ୍କା ଖାଇଦେଲୁ ଆମର।
ଗୁଡ୍ ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଦେଖାଯାଉ ଆଜିର ଦିନଟି ଆପଣମାନଙ୍କ ସହିତ ମୋର କେମିତି କଟୁଛି, ଆଉ ଯାହା ବି ଘଟିବ ସେଇଟା ମୁଁ ଆପଣମାନଙ୍କୁ ନିହାତି ସେୟାର କରିବି। ପାର୍ଟ ପାର୍ଟ, ମାନେ ପାର୍ଟ ପାର୍ଟ ନୁହେଁ ତ, ଏଇ ଭିଡ଼ିଓରେ ଯାହା ଯେତେବେଳେ ହେବ, କ'ଣ ହେବ କ'ଣ ନାହିଁ, ସେଇଟା ମୁଁ ଆପଣମାନଙ୍କୁ ନିହାତି ସେୟାର କରିବି। ଆଉ ଆପଣମାନଙ୍କର ଯଥେଷ୍ଟ ଭଲ ପାଇବା ସାଉଣ୍ଡିବା ସହିତ ଆପଣମାନଙ୍କର ଆଶୀର୍ବାଦ ନିହାତି ଲୋଡ଼ିବି। ହେଲା ତ, ଯଦି ମୋର କୌଣସି ତ୍ରୁଟି ରହୁଛି ତ ଆପଣମାନଙ୍କର ଦାୟିତ୍ୱ, ଆପଣମାନଙ୍କର ସେଇଟା କର୍ତ୍ତବ୍ୟ କି ମୋତେ ଗୋଟେ ସାନ ଭଉଣୀ ବୋଲି ଭାବିକି, ନିଜର ପରିବାରର ଗୋଟେ ମଣିଷ ଭାବିକି ନିହାତି ମୋତେ କ୍ଷମା କରିବେ। ତ ଦେଖାଯାଉ ଆଜିର ଦିନଟି ଆପଣମାନଙ୍କ ସହିତ କେମିତି। ତ ସେଥିପାଇଁ ଆଜିର ସକାଳ ଆରମ୍ଭ ହେଇଯାଇଛି ଗୋଟେ ନୂଆ ଲୁଗାରୁ, ଯେଉଁଟାକି ମୁଁ ଅଲରେଡ଼ି ପିନ୍ଧି ସାରିଛି, ଆପଣମାନେ ଦେଖିଥିବେ। ମାକ୍ସିମମ୍ ୟେଲୋ କଲର୍ ଲୁଗା ପିନ୍ଧେ, କାହିଁକିନା ଯେହେତୁ ରଶ୍ମିତା ସେଠି ପଳା, ୟେଲୋ କଲର୍ ଲୁଗା ପିନ୍ଧେ ମାକ୍ସିମମ୍, କାହିଁକିନା ଯେହେତୁ ଆପଣମାନେ ଜାଣିଛନ୍ତି ଆମର ପୂଜାରୀ ଘର, ତ ୟେଲୋ କଲର୍ ଲୁଗା ହିଁ ଆମ ପାଖରେ ବେଶୀ ଆଭେଲେବଲ୍ ଥାଏ। ତ ସେଥିପାଇଁ ରଶ୍ମିତାକୁ ୟେଲୋ କଲର୍ ଜମା ଏତେ ଭଲ ଲାଗେନି, ଯେତେକ ୟେଲୋ ସବୁ ମୁଁ ପିନ୍ଧେ। ହଳଦୀ ବସନ୍ତ ଚଢ଼େଇ ମୁଁ ଆଲୋ ହଳଦୀ ମୁହିଁ, ସୋରିଷ ଫୁଲିଆ ଛିଟ ଶାଢ଼ୀ ଲୋ ତତେ ଭାରି ମାନ। ତ ଯାହା ବି ହଉ, ମନ ଭିତରେ ତ ବହୁତ ସାରା ପ୍ରେସର ଅଛି, ଫିର୍ ବି ଆପଣମାନଙ୍କ ଆଗରେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଗୋଟେ ଛୋଟିଆ ପ୍ରୟାସ। ଆପଣମାନଙ୍କର ପାଇଁ ଏଇ ପ୍ରୟାସ ମୋତେ ବହୁତ ଆଗକୁ ନେଇଯିବ ବୋଲି ମୋର ବିଶ୍ୱାସ। ଦେଖାଯାଉ ଆଜିର ଦିନଟି ଆପଣମାନଙ୍କ ସହିତ ଏଇ ନୂଆ ଲୁଗା ପିନ୍ଧିବାର ରାଜ କ'ଣ, ଆଜିର କ'ଣ କାମ ଅଛି, ସେଇଟା ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ନିହାତି ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ। ଏବେ ଯାଉଛି ଟିକେ ଦୋକାନ ପାଖକୁ, କାହିଁକିନା ଆଜି ହେଲା କହିଥିଲି ଆପଣମାନଙ୍କୁ, ପୁପୁନ ହେଲା ବିଜୟ ପ୍ରତିମା ଦାନ କରୁଛି ମନ୍ଦିରକୁ, ତ ତାର ପୂଜା ଅଛି। ତ ଯାଉଛି ମୁଁ କଣ୍ଢେଇ ପାଖକୁ, ମାନେ ତା ୱାଇଫ୍ ପାଖକୁ, ବେଲପତ୍ର କ୍ଷୀର ସେପଟୁ ସେ ଆରେଞ୍ଜ କରିଛି, ତ ତାକୁ ନେଇକି ଆସିବି। ଚାଲନ୍ତୁ ଯିବା। ସେଠି ହିରୋଇନ୍ ପାଖେ ପହଞ୍ଚିଗଲି ଆମର। କରିନି ଏଥର। ଚାଲ ତ ପୁପୁନ ହେରିକା ସବୁ କାରରେ ଗଲେ, ମୁଁ ବାକି ଯାଉଛି ଏବେ ଘର ଦ୍ୱାର ତାଲା ପକେଇକି ମନ୍ଦିର ଠିକି। ପୁଣି ମୋତେ ଆସିବା ପାଇଁ ପଡ଼ିବ, ଏବେ କରିବା ପାଇଁ ପଡ଼ିବ, ଦୁନିଆ କାମ। ଚାଲନ୍ତୁ ଯାଇକି ପ୍ରସ୍ତୁତ ସବୁ ସେଠି ପ୍ରିପେୟାର କରିସାରିଲା ପରେ କଥା ହେବି। ମନ୍ଦିରରେ ଆସି ପହଞ୍ଚିକି ତାଙ୍କୁ ସବୁ ପ୍ରିପେୟାର କରିଦେଲି। ଏବେ ମୋର କାମ ହେଲା, ମୁଁ ଟିକେ ଯିବି ଚଟୁଆ, ମାନେ ଅରୁଆ ଡାଲମା ହେବ ନା, ତ ସବୁ ସାମଗ୍ରୀ କିଣିବାକୁ। ଚପଲଟା ନେବି, ପୁଅର ଅଛି ତ। ପୁପୁନ ଏଇ କାରରେ ଆଇଛି ତ। ଆଜ୍ଞା, ତ ମୁଁ ବାଇ ସ୍କୁଟିରେ ଯାଇଥାନ୍ତି, ପୁଅ କହିଲା, ନାନୀ ତୁ କାରରେ ପଳା, ଭାଇଙ୍କ ସହିତ କିଣାକିଣି କରି ନେଇ ପଳେଇ ଆସିବୁ। ତ ଭାଇଙ୍କର ତ କାର, ମୁଁ ପଳେଇ ଆସିଲି ଭାଇଙ୍କ କାରରେ। ଚାଲନ୍ତୁ, ଭାଇଙ୍କ ସହିତ ଢେର ସାରା କଥା ହେଇକି ଯିବି, କାହିଁକିନା ନୂଆ ନୂଆ ମଣିଷଙ୍କ ସହିତ ନିହାତି ଆମେ ମିଶିବା ଦରକାର। କି ଭାଇ ମତେ କହୁଛନ୍ତି ଦେଖିଲା ବେଳେ ଆପଣଙ୍କୁ କୋଉଠି ଲାଗୁଛି, ମୁଁ କହିଲି ଭିଡ଼ିଓରେ ହିଁ ଦେଖିଥିବେ, ଆଉ କୋଉଠି ଦେଖିବି। ଏଇ ସେଠି ପରିବାପତ୍ର କିଣାକିଣି କରିକି ପରିବା ଦୋକାନରେ ଥୋଇକି ଆସିଛି। ଏବେ ଟିକେ ଆସିଛି ଗ୍ରୋସରୀ ଦୋକାନକୁ, ପୂଜା ପାଇଁ ଯେହେତୁ ଅରୁଆ ଡାଲମା ଖଟା ହେବ, ତ ଟିକେ ନେବା ପାଇଁ କିଣାକିଣି କରିକି। ଆଉ ପୁଅ ହେରିକା ସବୁ ମନ୍ଦିରରେ ଅଛନ୍ତି, ରଶ୍ମିତା ହେରିକା, ଆଉ ମୁଁ ଆସିଛି ଭାଇଙ୍କ ସହିତ କାରରେ। ତ ଏଇଠି ସବୁ କିଣାକିଣି କରିଦେଇକି ଯିବା, ତାପରେ ପରିବା ସେଠୁ ଲୋଡ଼୍ କରିବି କାରରେ, ଚାଲିବି। ହେଲା, ଭାଇନା ତାଙ୍କର ଦୋକାନରେ ବସିଛନ୍ତି, ଜାଣିବାର ନାହିଁ କିଛି। ଗୁଡ଼ କିଲେ, ଡାଲି କିଲେ, ଶୁଖିଲା ଲଙ୍କା କେତେ ଦେଇଛନ୍ତି? 100 ଗ୍ରାମ। ତାପରେ ଏଇ ଯୋଉ ଗୋଟା ମସଲା 2 ପକେଟ ଏଇ ଛୋଟର, ଆଉ ସବଜି ମସଲା 2ଟା, ଆଉ ଡାଲମା ମସଲା 2ଟା।
ତାହେଲେ ଏକାଳେ ଲେଖିଦଉଛି ଚାରିଟା 5ଟା 5 ଟଙ୍କିଆ ମସଲା, ଆଉ କଣ?
ଆଜ୍ଞା, ଆଉ ଲୁଣ ଗୋଟେ ପକେଟ, ଛୋଟ ପକେଟଟେ।
ମସଲା ଛଅଟା କରିଦେଲି ମିଶେଇକି ଆଉ।
ଆଜ୍ଞା, ଛଅଟା। ଆଉ ପଞ୍ଚୁଫୁଟଣ ଗୋଟେ।
ଜିରା 50, ଫୁଟଣ 50।
ଘିଅ। ଆଉ ଲଙ୍କା ପାଉଡର ନେଇଯାଉଛି। ଲଙ୍କା। ଚାଲନ୍ତୁ, ସେ ପୂଜାରେ ମୁଁ ଆସିଲା ବେଳକୁ ତାର ପୂଜା ଅଧା ଅଧି ସରିଲାଣି, ବାକି ହୋମ ହେଇନି। ହେଲା, ପ୍ରଭୁଙ୍କ ମୂର୍ତ୍ତି ମୁଁ ଦେଖେଇବି ଆପଣମାନଙ୍କୁ ଆଉ ଟିକେ ପରେ। ମୁଁ ଯାଇ ଯିବି ଘରକୁ। କଣ କହୁଛୁ ଧାନ? ମୋ ଭାଇଆ ଚାଲିଲା, ଶଗଡ଼ରେ ହାତ ମାରିକି ଥୋଇ ଦଉଛି ଲୋ ବୋପା ମା ତାକୁ କିଏ। ଆରେ ଆରେ ପ୍ରଭୁ କାହାନ୍ତି ଦେଖେଇଲୁନୁ ପୁପୁନୁ କୁ ଫୁଟାଲି। ହଁ, ଦେଖେଇଲୁ। ଚାଲନ୍ତୁ, ଗୋଟେ କାମ ହବ ଯେ ଗୋଟେ ଲୋକ ସକାଳୁ ଏପର୍ଯ୍ୟନ୍ତ ମାନେ କୋଉ କାମରେ ଲେନଦେନ ନାହିଁ। ମୁଁ ଝିଅ ପିଲାଟା କୁଆଡ଼େ ଯାଇ କୁଆଡ଼େ କ'ଣ କରିକି ଆସିଲିଣି। ସେ କାର ଭାଇ କହିଲେ, ଆରେ ବାহ, ଦଢ଼ିଆ ବଢ଼ିଆ ଝିଅଟି, ତୁ ପୁଅ ହଉ ହଉ ଝିଅ ହେଇଯାଇଛୁ। ହେଲା, କୋଉଠୁ ଯାଇ ପରିବା ଆଣି, ସଉଦା ଆଣି, ସବୁ ତାକୁ ଯୋଗାଡ଼ ଯନ୍ତ୍ର କରିକି ଦେଇ ଭେଣେଇ ଇଏ ବଇଛନ୍ତି। ଭେଣେଇ ଭେଣେଇ ଖାଲି ଚାହିଁବେ କଣେଇ।
ସବୁ ଦେଖେଇ ଦେଇଛି। 100 ଟଙ୍କା ପୁରେଇଥିଲି।
ଚାଲ ଚାଲ, ଆସିଲେ ଜଲ୍ଦି। 100 ଟଙ୍କା ଚୋର ନେଇଗଲେ ଘରୁ।
ହଁ।
ଚାଲ, ସେ ଭାଇ କାର ଧରିକି ଠିଆ ହେଲା ଖରାରେ
100 ଟଙ୍କା କୁଆଡ଼େ ପକେଇଦେବି ନା କଣ?
କାଇଁ 100 ଟଙ୍କା ପକେଇଦବ? ହେଇଠି ବା।
ଆସେ ନିଜେ ଶଳା ଗୁନ୍ଥିକି ନେଇକି ଆସେ, ମୁଁ ଚେଞ୍ଜ ନାହିଁ ମୋ ପାଖରେ।
ନାଇଁ, ମୁଁ ରଖିବି ନା, ମୁଁ ନେବି, ମୁଁ ଖାଇବି। ମୁଁ ଚୁପ୍, ପାଟି ବନ୍ଦ, ମୁଁ ଦେବିନି।
ଆରେ କି କଥା ହବ?
ପାଇଲା ଧନରେ କାହାର ହକ୍ ନାହିଁ।
ଆରେ ପାଇଲା ଧନ ଯେ ମୋ ଆଉ ସେଇଟା ଏଇନା ଚେଞ୍ଜ ନାହିଁ ମୋ ପାଖରେ ନା, କଣ ଗୋଟେ ଦରକାର ହବ।
ପାଇଛି ମୁଁ। ପାଟି କଣ 100 ଟଙ୍କା ଏମିତି କଣ କହୁଛ?
କଣ ଇଏ କଣ?
ମାରିଦେବି ଧରିକି। କେତେ ଶହେ ଦେଇଛି? ମୋ ପଇସା ନିଜେ ଦେଇଲଣି।
କାଇଁ ଦବ ପଇସା, ନେଇ ଖାଇବୁ।
କଣ ଦବନି କି? ତା ମାନେ ପାର୍ସଲ ଅର୍ଡର କରିଛି ମୋର ଇଏ ପାଇଁ, ସୁଟ୍ ପାଇଁ। ଆସ ଆସ ଆସ, ଆଇଲ। ଗୋଟେ ରଗିଆ ହଉଛି କଣ ପାଇଁ? କିଏ ଦେଖୁଛି ତମକୁ? ହଁ ତା ମୋ ଖରା ତରରେ ବୁଲିକି ମୁଁ ସିଝି ସିଝି ଗଲାଣି। ଆସ। ସେ କଣ ସେ ସାର୍ଟଟା ତ ଭଲ ଲାଗୁଥିଲା, ହେଟା କାଇଁ ପିନ୍ଧା ହେଲା? ସେ ଭାଇକି ନମସ୍କାର ହେଲା ଟି? ନମସ୍କାର ହେଲାନି?
ମୁଁ ଏମିତି।
ନମସ୍କାର ହେଇଯିବ ଯିଏ ହଁ ତ ନମସ୍କାର ହେଇଯିବ କଣ ଅଛି?
ହଁ।
ଆଉ ଏମିତି କଣ କହୁଛ? ନମସ୍କାର ହବ।
ଚଲ ଚଲ।
ଚାଲ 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 ଚାଲ।
ଉଠ ଉଠ ଉଠ, ଗାମୁଛାଟା ମୋର।
ଆସ ଆସ ଆସ।
ଗାମୁଛା ସହିତ ଆସ୍ତେ କରି ଧ ସେଟା। ହଉ ଯାଉ, ଉଠା, ଚାଲ। ଏଇପଟେ ବୁଲିକି ତିନି ଘେରା ବୁଲିକି ଦୌଡ଼େଇ ଦେବୁ।
ଘଣ୍ଟ ବଜେଇ ଦେ। ଚାଲନ୍ତୁ, ଏଇଠି ଆମର ଭାଇ ଆଉ ରଶ୍ମିତା ଆଉ ଲକି। ଯଦି ଖରାପ ହେଲା ଡାଲମା ତାହେଲେ ସେମାନଙ୍କ ନାଁ, ଯଦି ଭଲ ହେଲା ମୋ ନାଁ, ଆଉ ଯଦି ପୁରା ଖରାପ ହେଲା ତାହେଲେ ଏ ଲୋକ ନା।
ଟିକେ ବୁଲାନି। ଆମେ କହିଲେ ଆମକୁ ଭୋକ ଲାଗିଲାଣି, କହୁଛି କଣ ତମକୁ ଗୋଟେ ଦିନ ଭୋକ ଲାଗୁଛି, ନିଜେ କହୁଛି ଆମକୁ ଭୋକ ଲାଗିଲା।
ସକାଳୁ କେତେ ଏପଟ ସେପଟ ହେଲିଣି।
ଟିକେ ଗୋଟେ ଆଣି 100 ଗ୍ରାମ ଆଣିବା ତ ଆଣିକି।
500 ଘିଅ ଆଣିଛି ମୁଁ।
କଣ ଦରକାର?
ହଁ ହଉ, ଘରକୁ ନେଇଯିବ। ମୁଁ କହିଲି ସେଠି କଣ ଆଉ ଜଳ ହବ।
ରଖିଦେବ, ସେ ଯୋଉ ଖେଚେଡ଼ି କହୁଛି ପକେଇବ।
ହଁ, ସେ ଥୋଇଦେବି, ସେ ଠାକୁରଙ୍କ କଠେଇ ଲାଗିବ। ଭାଇ ଅମୃତଭଣ୍ଡାଟା ମାଗଣା ଆଣିଛି ଭାଇ।
ଦେଖ ବା, ଗଣ୍ଡା ହେଇଯିବ।
ଭାଇ, ଏଇଟା ମାଗଣା।
ଇଏ କର, କଣ କହିଲ, ଅଳ୍ପ ପକା।
ମୁଁ ଗୋଟେ ଛୋଟିଆ।
ସେଇ ଛୋଟିଆଟା ପକା, ବାଇଗଣ ବି ଗୋଟେ ଯୋଡ଼େ ପକେଇ।
ବାଇଗଣ ଦିଟା।
ତ ଚାଲନ୍ତୁ, ଏବେ ପର୍ଯ୍ୟନ୍ତ ଆମର ଭାଇ ରୋଷେଇ କେତେ ବାଟ ପହଞ୍ଚିଛି?
ରୋଷେଇ ଡାଲମା ଛୁଙ୍କ ମରା।
ମିଛ କହିଲେ।
ଭାଇ।
ତ ଆକ୍ଚୁଆଲି ମୋ ସ୍ୱାମୀଙ୍କର ମୋର ଖୁଣ୍ଟା ଖୁଣ୍ଟି ଦେଖିକି ଭାଇ ମତେ ପଚାରିଲେ, ଆଚ୍ଛା କହିଲା, ତମ ଦି ଜଣଙ୍କର ରାଶି କଣ?
ବେଙ୍ଗ ରାଶି ଗୋଟେ, ଚେଙ୍ଗ ରାଶି।
ତ ଆପଣମାନେ ଜାଣିଛନ୍ତି ମିଷ୍ଟର ଅମିୟ ମହାପାତ୍ର କେମିତି।
ଚେଙ୍ଗ।
ଏମିତି ହେଇକି ଭାଇଙ୍କ ସହିତ ଆଜି ମୋର ଫାଷ୍ଟ ଦେଖା, ମାନେ ଭାଇଙ୍କ ପାଇଁ ମୁଁ ଅଜନବୀ, ଭାଇ ବି ମୋ ପାଇଁ ଅଜନବୀ। ଫିର ବି ଆମ ଭିତରେ ଏମିତି ସାରା ଗୋଟେ ବଣ୍ଡିଙ୍ଗ ହେଇଗଲାଣି, ଲାଗୁଛି ଭାଇଙ୍କ ସହିତ ବହୁତ ଆଗରୁ ଯେମିତି ଚିହ୍ନା ନା ଭାଇ? ଆଁ?
ଏଇଟା ପୂର୍ବ ପୁରୁଷରେ ଥିଲା ବା।
ପାଣି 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 ଟିକେ ଢାଳିକି।
ଆପଣ ଦେଖିବେ ଭାଇ ଭିଡ଼ିଓରେ, ଆପଣ ଆସିବେ ୟୁଟ୍ୟୁବରେ। ଆଉ ତ ଚାଲନ୍ତୁ, ଏଇଠି ଲକି ନାନୀ କଣ ଛେଚୁଛି, ଅଦା ଲଙ୍କା ଛେଚୁଛି। ଅଦା ଲଙ୍କା ଟିକେ ଦିଅ ଛେଚିକି।
ହଁ, ଲଙ୍କା ଟିକେ ନଦେଲେ ଭଲ ଲାଗିବ।
ଲଙ୍କା ଟିକେ ଦିଅ।
ଦେ।
ସକାଳେ ନାଇଁ, ସକାଳେ ନାଇଁ, ଆମେ ସବୁ କରିକି ଥୋଇଥିଲୁ, ଫୁଲେଇ ହେଲେ ଏଠି ଆସିକି। ଯାଉନ ଯାଉନ, ମୋ ପଟେ କେହି ନଥାନ୍ତୁ, ମୋ ପଟେ ମୋ ଭାଇ ଅଛନ୍ତି ତମ ସବୁ।
କଣ ଖାଲି କଣ କଥା କହିଲେ ବାହାଦୁରୀ, କାମ କଲେ ହବ ନା?
ଭାଇ ଦେଖିଲେ ନା ଭାଇ, ଭାଇ ମତେ ଦେଲେ ଏଇଟା। ଓ ହ୍ୟାଲୋ।
ଯଦି ତମ ହଉନି, ପାରୁନ।
ଓ, ସେଥିପାଇଁ ଭାଇ ମତେ ଏଇଟା ଦେଲେ ପ୍ରଭୁ।
ଆଉ ଯୋଡ଼େ ଅଦା ଛେଚ ଲଙ୍କା।
ଲଙ୍କା ଖାଇବୁ ରାଗରେ ନା କଣ?
ଜିରା ଲଙ୍କା ଗୁଣ୍ଡ ଟିକେ ଦବାନି ଶେଷ ବେଳକୁ?
ଜିରା ଲଙ୍କା ଗୁଣ୍ଡ ଦିଆହବ ଯେ, ତୁ ହାତ ହେଇଛି ଏବେଠୁ କାହିଁ ହାତ ହଉଛୁ?
ଥୋଇଦେବି।
ସେ ତରତରିଆ ତ ଖାଲି ଆଉ।
ମାନେ ବଡ କାମଟା କରିଦଉଛୁ।
ବୋଉଲ।
ଲଙ୍କାରୁ ଡେପଟା ଜଳେଇ ଦଉଛୁ, ବଡ କାମଟା।
ମାନେ
ମାନେ ଗୋଟେ କାମରେ ମୁଁ ଲାଗିଛି ଆଉ।
କଥା ନାଇଁ, କଥା ଜୋର, କାମ ହର ଜିରୋ। ଆଉ ଯିଏ ସବୁ ଭାବୁଛ ବୋପା, ଏଇ ଲୋକଟା ପୁରା ପୁରା ବ୍ୟସ୍ତ ଭିତରେ।
ଅନାନି ଟିକେ ଅନାନି।
ହଉ, ମୁଁ ଯାଉଛି।
ଆଉ ନିଜେ ଗଲା, ନିଜେ ଟେକି ଟେକା ନେଇକି ଆସିଲା ସବୁ।
ଆମେ ତ ପୁଣି
ଆରେ କରୁଛି।
ଭାଇ, ଦେଖିଲେ ନା ଆପଣ, ମୁଁ କାନ୍ଦିବି ସତରେ। ସେ କେହି ନା, ସେ କେମିତି ନାଇଁ ନାଇଁ, ମୁଁ କାନ୍ଦିବି, ମୁଁ କାନ୍ଦିବି।
କାନ୍ଦେ ନା, ଆଉ କିଏ ଶାଶୁଘରୁ ପଠେଇ ନାଇଁ, ଆଉ ଶାଶୁଘରୁ କିଏ ପଠେଇ ପାରିବନି, ତୁ କାନ୍ଦେନା।
ସେ ସତରେ ସେ କ୍ୟାମେରା ଲାଗିଛି, ସେ କେମିତି କହିଲେ ମୁଁ କିଛି କରିନି? ତମେ ତ ସକାଳୁ ଏପର୍ଯ୍ୟନ୍ତ କିଛି ବୋଲି କିଛି କରିନ। ମୁଁ ଖାଇଛି, କାଲିଠୁ ଖାଇଲିଣି ମୁଁ ଏଇ ଟେନସନରେ। ଭାଇ ବି, ଆପଣ ବି ସେଇ, ଆପଣ ମୋ ସାଙ୍ଗରେ ଗଲେ ଦେଖିଲେ ଫିର ବି ମୁଁ କେତେ କାମ କରୁଛି। ଆପଣ ତାଙ୍କ ସପୋର୍ଟ ତାଙ୍କ ସପୋର୍ଟରେ କହିଲେ।
ମୁଁ କଣ ଖରାପ କହିଲି? କେତେବେଳେ କହିଲି?
ଏଇନା କହିଲେ।
ଆଉ ତୁ କାନ୍ଦୁନୁ?
ଶାଶୁଘର ଯିବୁନୁ? ଶାଶୁଘର ଆଇଛୁ ପରା, ଆଉ କେତେ ଥର ଯିବୁ?
କାନ୍ଦିବୁ ଯେ, କିନ୍ତୁ ଲୁହ ନ ବହିବ।
ରଥ ରାବଣ ମନ୍ଦୋଦରୀ।
ନହେଲେ ପାଣି ଟିକେ ପକେଇଦିଅ।
ମୋ ଜୀବନଟା ତ ଭାଇ କାନ୍ଦ, ଆଉ କଣ?
କାହିଁକି ବା ସେମିତି ହଉଛୁ?
ଭାଇ, ମନ୍ତ୍ରଟା ପଢ।
ସମସ୍ତେ ଗୋଟେ ପଟ ହେଇକି ମତେ ଗୋଟେ ପଟ କରିଦଉଛ।
ଏ ନାଇଁ ଲୋ, ତୁ ଖା, ତୁ ଲଙ୍କା ଖାଇଦେଲୁ ଆମର।
ଦଥା ରାବଣ ମନ୍ଦୋଦରୀ।
ପକେଇଛି ତ। ଆମର ପୁରା ଗୋଷ୍ଠୀ, ଭୋଜି ଗୋଷ୍ଠୀ ଏଇଠି ସମସ୍ତେ।
ଦେଖୁ ଦେଖୁନ ପୁପୁ।
ସବୁ ଭିତରେ ଅମିୟ ମହାପାତ୍ରଙ୍କର ମୋର ପୁରା ଭୀଷଣ ଝଗଡ଼ା। ଏଇ ଭାଇ ନଥିଲେ ଆମେ ପୁରା ହଣା ମରା ହେଇସାରନ୍ତୁ।
ଦବୁନି ମତେ?
ଲକି ଆଖିରେ ଲଙ୍କା ପଡିଗଲା।
ପୁପୁନକୁ କହ ଫୁଙ୍କିଦବ, ପୁପୁନକୁ କହ ଫୁଙ୍କିଦବ। ମୁଁ କହିଲି, ତୁ ତ ପୁପୁନକୁ ଦେଖିଲେ ସ୍ତବ୍ଧ ହେଇକି ଗୋଟେ ଏଠି ଷ୍ଟକ୍ ହେଇକି ରହୁଛୁ, କାମ ଦାମ କଲା। ତୋ ଭାଇ ତ ସିଆଡ଼େ କାମ କରୁଥିଲା, ମୁଁ କେତେବେଳେ ତାକୁ ଦେଖିଛି। ତ ଚାଲନ୍ତୁ, ଏବେ ଆମର ବନୁଛି ଟମାଟୋ ଖଟା, ଯେଉଁଟାକି ଭାତ ହେଇସାରିଲାଣି, ଡାଲମା ବି ହେଇସାରିଲାଣି, ଲାଷ୍ଟ ଟମାଟୋ ଖଟା। ଆଉ ସବୁ ରୋଷେଇ ଆଜି ଭାଇନା ହିଁ ବନେଇଛନ୍ତି। ପକେଇଦେବା। ଏଇଟା ହେଲା ଆମ ଡାଲମାର ଲୁକ୍। ଏଇଟା ଆମର ଆଜି ଗ୍ରୀନ୍ ମଟର ରାଇସ୍ ହେଇଛି, ମାନେ ଫ୍ରାଏଡ୍ ରାଇସ୍। ଭାଇ, ଭାତ ଆଉ ଟିକେ ହେଇଥାନ୍ତା କି? ହଉ।
ଦିଅ।
ଦେଖୁଛନ୍ତି ଭାଇ ଭଉଣୀ, ଆମେ କେତେ କାମ କରୁଛୁ।
ଭାଇ ମୋର କାମ କରୁନାହାନ୍ତି, ଭଉଣୀ କରୁନାହାନ୍ତି।
ଆଉ କିଏ କରେନ୍ତି?
ସେ ଭାଇ।
ଆଉ ସେ ଭାଇ ତ ମୁଁ ଆଣିଛି ନା।
ଆଚାର।
ରେଡି ପୁଅ ବ।
ଯିଏ ଖାଇବା କଥା ସିଏ ଖାଇଲାନି।
ଭାତ ହଁ ଭାଇନା ତଳ ଉପର କରିକି ଆଣିଛି, ତଳୁ ଭାତ ଆଣିଛି।
ଆରେ ତଳ ଉପରେ ମୁଁ କରିଛି।
ଭାଇ।
ତମେ ଏମିତି କଣ କହୁଛ? ପୁଣି ସବୁ କହିବେ କଣ କହିଲାଣି ସେ ପୁଣି।
ଭାତ ଟିକେ କହିବିନି, କହିଲେନି ସମସ୍ତେ ପୁଣି କଳି ହବ ଆମର।
ଟଙ୍କି ଅଛି।
ସେ ଖାଇବିନି।
ଖାଇବୁ।
ସେଇଟା ରଖିଦି, ଖାଇବିନି ଏତେ।
ବସି ପଡ଼ିବ ଏକାଳେ, ଆପଣଙ୍କୁ ବାଡ଼ି ଦେଇଦେବି, ତାର ଆମ୍ବା ଟିକେ ବସି ପଡ଼ିବ ଖଟରେ।
ଗ୍ଲାସ ଗ୍ଲାସ।
ନହେଲେ ଏତେ କାମ କରନି, ବାଧା ହବ। ମୋ ପୁପୁ ତ ଅଛନ୍ତି, ଆଉ ନହେଲେ ମୁଁ କଣ କହିଥାନ୍ତି।
ଦିଦି, ମତେ ଆଳୁ ଦବନି ଟୋଟାଲି।
ଆଳୁ ଖାଇବୁନୁ? ଡାଲି।
ଇଏ କଣ ତ ରଙ୍କୁଣା।
ଗୋଟେ ଲୋକ କହୁଛି ଆଳୁ ବସ୍ତାଏ ଯାଏ କାଟିଦେଲା ଏଠି ବସିକି, ଆଉ ଗୋଟେ ପୁଅ ପୁଣି କହୁଛି ଆଳୁ
ମତେ ଆଉ ଟିକେ ପାଣି ଦେ। ସେରା ଦେ।
ଲକି ଆଉ ଟିକେ ଡାଇଲଗ ମାରିବ ନାହିଁ ନା? ଅପେକ୍ଷା କରିଥିଲା, ଲକି ଡାଇଲଗ ମାରିବ ନା। ଏତେ ଦିନ ପରେ ଖୁସି ଲାଗିଲା କହିବ ସେ ନା ସେ କହିବ।
ହଁ, ଅନେଇକି ବଇଥା।
କହିବୁନୁ?
ବଇଥା, ଅନେଇକି ଅନେଇକି।
କହିବୁନି?
ଚାଲନ୍ତୁ, ଆମର ହିରୋ ମାନେ ସବୁ ଖାଇ ବସୁଛନ୍ତି। ଭାଇ, କଣ ଲାଗୁଛି ଖାଇବା? ସବୁ ମୁଁ ରୋଷେଇ କରିଛି।
ଦେଖ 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 ଦେଖ, ଭଲ ଦେଖ, ଫ୍ରେମ୍ ଗୋରା ମୁଁ।
ମୁଁ ସବୁଠୁ ଅଧିକ ଗୋରା, ତୁ ଦେଖ, ତୋଠୁ ମୁଁ ଅଧିକ ଗୋରା। ଭାଇ, ରୋଷେଇ ମୁଁ କରିଛି ଟି?
ପରିବା କାଟିଲା, ରୋଷେଇ କଲା, ଚୁଲି କଲା।
ଆରେ ଏଇ ପାଣି ନୁହଁରେ ମଣିଷ।
ପାଣି ହେଇଠି ଥୁଆ ହେଇଛି।
ତ ମୋ ସବୁ ଲାଗୁଛନ୍ତି, ଥଟ୍ଟା କରୁଛନ୍ତି ମତେ। ମୋ ବାଇନା ବଇଛି, ଭଲ ଲାଗୁଛି? ହୁଁ, କଣ କହୁଛୁ? ଆଉ ମୋ ସ୍ୱାମୀ ସେଠି, ଆଉ ମଝିରେ ମୋ ପୁଅ ହେବେ ପୁପୁ, ତା ପାଖରେ ପୁପୁନୁ, ତା ପାଖରେ ବାବୁ, ତା ପାଖରେ ମୋ ସ୍ୱାମୀ, ଏପଟକୁ ମୋ ଭାଇ, ଏପଟେ ମୋ ଦିଅର।
ତାପରେ?
ତାପରେ ସେଠି ପାଣି ପରସୁଛନ୍ତି, କ'ଣ ତାଙ୍କ ନାଁ ଭୁଲିଗଲି।
ଲକ୍ଷ୍ମୀ ପ୍ରିୟା।
ଲକ୍ଷ୍ମୀ ପ୍ରିୟା ବେହେରା।
ସେ ଥଣ୍ଡା ପାଣିଟାକୁ ଜ୍ୱର ହେଇଗଲା।
କଣ୍ଢେଇ, ତତେ ଆମେ ବହୁତ ମିସ୍ କରୁଛୁ।
ଗୋଟେ ଡାଲମା ଦରକାର। ମୁଁ
ଡାଲମା ଦେବୁ।
ମାମୁଁକୁ ଦବ, ମୁଁ ଆରେ ଇଏ କଣ?
ମାମୁଁ ଗୋଟେ ଅଲଗା ପ୍ରକାରିଆ ହଉଛି।
ମୁଁ କଣ କହିବି?
ଫଳ ଦେନି।
ଫଳ ଦେନା।
ହାତ କାହିଁ ଦଉଛି?
ବାବୁ ଦେଇଛି ଏତେ ପୁରେଇକି।
ଖବୁ ମୋ ନାଁଟି।
ଏଠି ଦେଖିଲେ ଗୋଟେ ଜିନିଷ, ଯିଏ ନା ଦେଇପାରିଲା, ମାନେ ଯିଏ ଭୁଲ କର, ଯାହା ଠିକ କର, ନା ଦେଇ କର।
ସତ କଥା।
ସେଇ 3ଟା ପାଖାପାଖି ହେଲା, ଆମର ଭୋଜି ଭାତ ସରିଲା। ଏବେ ବେଡ଼ିଂ ପତ୍ର ବନ୍ଧାବନ୍ଧି, ଘରକୁ ଚଲା।
ରହିବ କି ଏଠି? ରହିବ କି?
ଯଦି ମତେ ଭୟ ଏଇ ଦି ଗୋଡ଼ିଆ ମଣିଷ ମାନଙ୍କୁ, ଭୂତ ଲୋକ ଜମା ନୁହେଁ।
ମାମା, ସମସ୍ତଙ୍କୁ କହିଛୁ ନା ଆଜି ଆମ ସହିତ କିଆ ହେଇସ୍?
କୁହା ହେଇନି। କୁହା କଣ ହବ ହେଇଥିଲା, କୁହା ହବ ପୁରା କହିବି ମୋ ମୋ ଭାଇର କୀର୍ତ୍ତି ଗୁଣମାନ।
ମତେ ବ୍ଲେମ୍ କରିବନି ଟୋଟାଲ।
ମୁଁ ଉଠିଲା।
ପୁପୁନ ଭାଇର କୀର୍ତ୍ତି ଗୁଣମାନ।
ଦିଦି, ଏଟା ପଜିଟିଭ ନେଗେଟିଭ?
ହାଁ?
Positive negative?
ଯାହା ଯେତେ
କିଛି ଖରାପ ଚୋରି କାମ ତ କରିନଥିଲା ଦିଦି?
ଚୋରି କରିନି, ନାରୀ କରିଛି।
ଭଲ କରୁ କରୁ ମନ୍ଦ ହେଇଗଲା।
ମନ୍ଦ କଣ ହେଲା ଦିଦି?
ଭଲ ହିଁ ହେଲା, ତାର ଗୋଟେ ଅଛି, ତାର ସେ ଯୋଗ ଅଛି ଆଉ।
ଏଇରେ ସମସ୍ତେ
ବଦନାମୀ ହେଲାରେ ହଉ ସିନା ତା ନାଁଟା ହେଲା ହେଲା।
ମୁଣ୍ଡ ଖାଲି କଣ ହଉଛି।
ଆସ, ଆମେ କୋଉଥିରେ କିଏ ଯିବା, ଆସୁନ। ଝିଅ, ପୁଅ ଚପଲ ଆଣ।
ଏ ଚପଲ ପିନ୍ଧୁ, ଆରେ ଚପଲ ପିନ୍ଧୁନୁ।
ନା ନା, ଚପଲ ନେ। ଆଉ ଗୋଟେ ଚପଲ କାଇଁ ତାର? ଲକି ତ ଓଢ଼ଣୀ ନେଲ।
ଆଉ ଗୋଟେ ସେଠି ଦେଖେ, ସେଠି ଦେଖେ, ସେ ଖୋଲେ। ଏଇଠି, ଏଇଠି।
ମୋ ମାମା ଏବେ ମୋ ମାଇଁ ପାଇଁ ବାନ୍ଧିକି ଦଉଛି ଭୋଜି। ଝାଡ଼ିଦେ, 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 ସେ ଭିତରେ ଝାଡ଼ି।
କିଛି ହେଇନି, ଭଲ ଜାଗାରେ ଇଏ ଏସି ହଉଛି। ଖାଉ ଭାଇ, ଗୁଣ୍ଡ ଗଣ୍ଡି ଖାଉ ଭଲ।
ହଁ, ମୋ ମାଇଁ ଖାଇ ମରିବ। ହେଇଠି, ହେଇଠି, ହେଇଠି।
ନାଇଁ, ଡଙ୍କିରେ ଦେଲା ବେଳକୁ ସେ ବେଳ ପଳେଇଥିବ।
ଲକି ନାନୀ, ଆସ ଟିକେ ଧରିଦବୁ। ଆପଣମାନେ ଦେଖ ତ, ଆମ ଡାଲମା ଏତେ ସାରା ବଳିଲା।
5-7 ଜଣ ଖାଲି ସେତିକି ଖାଇଛନ୍ତି।
ମାମା, ମାମା, ଖଲିକୁ ଦେଖା, ଖଲିକୁ ଦେଖା, ଖଲିକୁ ଦେଖା। ଆରେ
ତୁ ମତେ କହୁଛୁ ଜୋରରେ ବାନ୍ଧିବି ଅଲେଖିଆ ପିଲା।
କୋଉଠି? ତୁ ତ ଏଇଟା ଥୋଇଥିଲୁ ଆଣିକି ବାନ୍ଧିବୁ ବୋଲି।
ଚାଲନ୍ତୁ, ଘରକୁ ଆସିଲା ପରେ ସବୁ ଭୋଜିପତ୍ର ବଣ୍ଟା ବଣ୍ଟି କରିକି ମୋ ବାୟା ବସିଲୁ, ମୋ ଭାଇ ନା ତ ପୁପୁନ ବି ବାହାରୁଛି, ଯିବ କଟକ ପଳେଇବ। କାରରେ କାର୍ ନେଇକି ଆସିଛି ନା, ସେ ତାର ପଳେଇବ। ତାପରେ ଆମର ଢେର ସାରା କାମ, ବାସନ ଯେଉଁ ଭୋଜି ଭାତ ହେଇଥିଲା ସେଗୁଡ଼ା ସବୁ ମଜା ଧୁଆ ହେଇନି, ମଜା ଧୁଆ ହେବ। ଟମାଟୋ ମୁଁ ମେଞ୍ଚେ କିଣି ନେଇ ଆସିଥିଲି, ତ ଘର ପାଇଁ ଟିକେ ଟମାଟୋ ଥୋଇଛୁ। ହାଣ୍ଡି ଡେକ୍ଚି ଗଦା ହେଇଛି, ସେଗୁଡ଼ା ସବୁ ମଜା ହେବ ପୁଅ ଗଲା ପରେ। ତ ଚାଲନ୍ତୁ, ଆଜି ପୂଜା ହେଲା ନା, ତ ଅନି ଭାଇକି ସେ ତାର ଦକ୍ଷିଣା ଦଉଛି, ବ୍ରାହ୍ମଣ ଦକ୍ଷିଣା। ଏ ମା, ଦେଖ କେତେ ପଇସା ଦେଇଛି, ଦେଖ କେତେ ପଇସା ଦକ୍ଷିଣା ଦେଲା। ଦେଇଛି ଆଉ ଖୁସି ଟି। ହଁ, ମୋ ଭାଇନାର ସବୁ ପାଣି ଢାଳି ଦେବୁ ଟିକେ। ହଁ, ଯା। ତ ଚାଲନ୍ତୁ, କାଲିଠାରୁ ଆଜି ପର୍ଯ୍ୟନ୍ତ ହଠାତ୍ର ଏଇସବୁ ପ୍ଲାନିଂ ଥିଲା କି ଠାକୁର ଆସିକି ମାନେ ବିଜୟ ପ୍ରତିମା ଆସିବେ, ସ୍ଥାପନା ହେବେ। ବହୁତ ହି ସାରା ପ୍ରେସର ଭିତରେ ଆମେମାନେ ଫାଇନାଲି ମାନେ ଏଇ ଜିନିଷଟା ହେଲା। ପ୍ରଭୁଙ୍କର ସେତିକି ଦୟା ହେଲା ବୋଧେ ହେଲା। ତ ବହୁତ ହି ଟେନସନ୍ରେ ଥିଲି କାଲିଠାରୁ, କେମିତି ଏ କାମଟା ହେବ, କ'ଣ ହେବ, କ'ଣ ନାହିଁ। ବାକି କହିବି କ'ଣ ହେଲା, କ'ଣ ନାହିଁ, କେମିତି କ'ଣ ହେଲା, ସେଇଟା ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ନିହାତି ସେୟାର କରିବି। ଟିକେ ରେଷ୍ଟ ନେଇଗଲା ପରେ। ଏବେ ତ ପୁଅ ପଳେଇଲାଣି, ସେ ତା କଟକ ପଳେଇବ। ଆଉ ଭୋଜି ଭାତ ଯାହା ଯେମିତି ଥିଲା ସବୁ ବଣ୍ଟା ବଣ୍ଟି ସରିଗଲାଣି। ଏବେ ଖାଲି ବାସ୍ ଟିକେ ଖାଲି ଇଚ୍ଛା ହେଉଛି ଆଖି କାନ ବୁଜିକି ଶୋଇପଡ଼ିବ, ବାକି ଶୋଇବାକୁ ଇଚ୍ଛା ହେଉନି। ମନ ହେଉଛି ପୁଣି ମୋବାଇଲ ଖାଲି ଦେଖିବି, ଇନଷ୍ଟାଗ୍ରାମ ଦେଖିବି ବସିକି। ବାକି ଆଜି ଆଉ ହେଲା ସବୁଠୁ ଖୁସିର କଥା କି ଆଜି ଫାର୍ଷ୍ଟ ଟାଇମ୍ ଏସି ଲାଗିଛି, କାହିଁକିନା ମାନେ ଖରା ଦିନ ଯେବେଠୁ ସରିଥିଲା ସେବେଠୁ ଲାଗିନଥିଲା, ଆଜି ଫାର୍ଷ୍ଟ ଟାଇମ୍ ଏସି ଲାଗିଛି। ଚାଲନ୍ତୁ, ଟିକେ ରେଷ୍ଟ ନେଇଯିବି, ତାପରେ ଆମେ ଦେଖା ହେବା। ବହୁତ ଜଣ ମୋ ବଡ଼ ବିନ୍ଦି ଲଗାଇବାକୁ ବହୁତ ଆପ୍ରିସିଏଟ୍ କରନ୍ତି ଆଉ ସ୍ପେଶାଲି କମେଣ୍ଟ କରିକି ବଡ଼ ବିନ୍ଦିରେ କେମିତି ଦେଖାଯାଉଛି।
ଟିକେ ରେଷ୍ଟ ନେଇଯାଉଛି ଆମମାନେ, ତାପରେ ଦେଖା ହେବ ପୁରା, ଆପଣମାନଙ୍କୁ ସବୁ କିଛି ସେୟାର କରିବି।